ପୀଡିତାଙ୍କ ପରିବାରକୁ ନ୍ୟାୟ କେବେ ପାରିବେ ତ ଦିଦି? ଜୁନିୟର ଡାକ୍ତରଙ୍କ ଆନ୍ଦୋଳନରେ ଲାଗିବ ବିରାମ, ଜାରି ରହିବ ନ୍ୟାୟ ଲଢେଇ। କୋଲକାତା ଆରଜିକର ମେଡିକାଲ କଲେଜ ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାରେ ଦିନ ଗଡୁଥିବା ବେଳେ ହେଲେ ସରୁନି ନ୍ୟାୟ ପାଇଁ ଲଢେଇ। ନ୍ୟାୟ ଅପେକ୍ଷାରେ ରହିଛନ୍ତି ପୀଡ଼ିତାଙ୍କ ପରିବାର। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ପଶ୍ଚିମବଙ୍ଗରେ ଚାଲିଥିବା ଜୁନିୟର ଡାକ୍ତରଙ୍କ ଆନ୍ଦୋଳନ ଦୀର୍ଘ 41 ଦିନରେ ଲାଗିବ ବିରାମ। କାଲିଠୁ କାର୍ଯ୍ୟରେ ଯୋଗଦେବେ ଜୁନିୟର ଡାକ୍ତର, କିନ୍ତୁ ଜାରି ରହିବ ନ୍ୟାୟ ପାଇଁ ଲଢେଇ। କହିବାକୁ ଗଲେ ଡାକ୍ତରଙ୍କ ଆନ୍ଦୋଳନ ଆଂଶିକ ରୂପେ ଶେଷ ହେବ। ଓପିଡିରେ ସେବା ଯୋଗାଇବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଡାକ୍ତରମାନେ। ଅନ୍ୟପଟେ ପଶ୍ଚିମବଙ୍ଗର ବନ୍ୟା ପ୍ରଭାବିତ ଅଞ୍ଚଳରେ ପୀଡ଼ିତାଙ୍କ ନାଁରେ ଏକ କ୍ୟାମ୍ପ କରି ଆନ୍ଦୋଳନକୁ ଆଗକୁ ନେବାକୁ ସଂଘ ନିଷ୍ପତ୍ତି ନେଇଛି। ସେପଟେ ମମତାଙ୍କ ମନରୁ ଯାଇନି ଅଜଣା କ୍ଷମତା ଡର। କାଳେ ପୁଣି ଆନ୍ଦୋଳନ କରିବେନି ତ ଡାକ୍ତର, ଏନେଇ ଘାରିଛି ଚିନ୍ତା। ଡାକ୍ତରଙ୍କୁ ନ୍ୟାୟ ଦାବି ପୂର୍ବରୁ ଛାତ୍ର ସଂଗଠନ, ଜନସାଧାରଣ, ଡାକ୍ତରମାନେ ରାଜରାସ୍ତାକୁ ଓହ୍ଲାଇ ସାରିଛନ୍ତି ଏବଂ ଟିଏମସିକୁ ଚେତାବନୀ ମଧ୍ୟ ଦେଇଛନ୍ତି। ଯାହା ଦିଦିଙ୍କୁ ବାଟବଣା କରିଥିଲା, ସେଇଥିପାଇଁ ତ ଶେଷରେ ମୁଣ୍ଡ ନୁଆଇଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଡାକ୍ତରଙ୍କ 5 ଦାବି ମଧ୍ୟରୁ 3 ଦାବିକୁ ମାନି ନେଇଥିଲେ ପଶ୍ଚିମବଙ୍ଗ ସରକାର। ସେପଟେ କିନ୍ତୁ ଆନ୍ଦୋଳନରତ ଡାକ୍ତରଙ୍କ ବିରୋଧରେ କୌଣସି ଦଣ୍ଡବିଧାନ କରାଯିବ ନାହିଁ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଦିଦି। ମମତାଙ୍କୁ ଏତେ କ୍ଷମତା ଡର ଘାରିଥିଲା ଯେ କିଛିଦିନ ପୂର୍ବରୁ ରାତି ଅଧିଆ ନେଇଥିଲେ ଆକ୍ସନ। ଲକ୍ଷ୍ୟ ଥିଲା କେମିତି ଆନ୍ଦୋଳନ ଥମିବ, ସେଥିପାଇଁ କଳେ ବଳେ କୌଶଳେ ଲାଗିଥିଲେ ଦିଦି। ପୋଲିସ କମିଶନର ବିନୀତ ଗୋୟଲଙ୍କୁ ବିଦା କରାଯାଇଥିଲା। ଏଥିସହ ମେଡିକାଲ ଶିକ୍ଷା ବିଭାଗର ନିର୍ଦ୍ଦେଶକ କୌସ୍ତବ ନାୟକ, ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ଦେବାଶିଷ ହାଲଦାରଙ୍କୁ ବି ସେମାନଙ୍କ ପଦରୁ ବହିଷ୍କାର କରାଯାଇଥିଲା। ଏପଟେ ସିବିଆଇ ଏ ମାମଲାରେ ତଦନ୍ତ କରୁଥିବା ବେଳେ କେବେ ନ୍ୟାୟ ମିଳିବ ଅପେକ୍ଷାରେ ରହିଛନ୍ତି ପୀଡ଼ିତାଙ୍କ ପରିବାର। ଡାକ୍ତର ସଂଗଠନ କହିଛି, ଆମେ ସିବିଆଇ କାର୍ଯ୍ୟାଳୟ ପର୍ଯ୍ୟନ୍ତ ରାଲି କରିବୁ। ଏହି ମାମଲାରେ ତ୍ୱରିତ ନ୍ୟାୟ ଲାଗି ଦାବି ଜଣାଇବୁ। ପଶ୍ଚିମବଙ୍ଗ ସରକାର ଦ୍ୱାରା ନିଆଯାଇଥିବା ସବୁ ପ୍ରତିଶ୍ରୁତି ପୂରଣ ଲାଗି ସପ୍ତାହ ପର୍ଯ୍ୟନ୍ତ ଅପେକ୍ଷା କରିବୁ। ଏହା ମାଧ୍ୟମରେ ସବୁ ପ୍ରତିଶ୍ରୁତି ପୂରଣ ନ ହେଲେ ଆମେ ପୁଣି ଥରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ ବୋଲି ଚେତାବନୀ ଦେଇଛନ୍ତି ଡାକ୍ତରମାନେ। ଅନ୍ୟପଟେ ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟ ମଧ୍ୟ ଦିନକୁ ଦିନ ମତ ବଦଳାଉଛି। ଅନ୍ୟତମ ମାଷ୍ଟର ମାଇଣ୍ଡ ସନ୍ଦୀପ ଘୋଷଙ୍କ ଅଡୁଆ ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗୁଛି। ସମୟ ଗଡୁଥିବା ବେଳେ ସମସ୍ତଙ୍କ ଅପେକ୍ଷା କେବେ ମିଳିବ ନ୍ୟାୟ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।